ଉତ୍କଳ ମିଡିଆକୁ ସ୍ୱାଗତ। ଶିକ୍ଷକ ପ୍ରେମିକ ଦୁଆରେ ପ୍ରେମିକାର ଗଣଧାରଣା,ଏଭଳି ଏକ ପ୍ରେମ କାହାଣୀ ଦେଖିବାକୁ ମିଳିଛି ନୟାଗଡ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମପଞ୍ଚାୟତରେ। ସୂଚନା ଥାଉ କି ସିଆରିମାଳ ଗ୍ରାମର ଝୁମୁରି ନାୟକ, ବୟସ 23, ପିତା କୃଷ୍ଣ ନାୟକ, ଉକ୍ତ ଗ୍ରାମ ପଞ୍ଚାୟତର ହାତୀଆସିଳା ଗ୍ରାମର ଟୁକୁନା ନାୟକଙ୍କୁ ଛୋଟବେଳେ ଦୁହେଁ ଦୁହିଁଙ୍କୁ ଭଲ ପାଇ ଆସୁଥିଲେ। କିନ୍ତୁ ବୈଦିକ ରୀତିନୀତିରେ ଝୁମୁରି ନାୟକଙ୍କର ପିତା କୃଷ୍ଣ ନାୟକ ପଟିଆ ଗ୍ରାମର ବାପି ନାୟକଙ୍କୁ ବିବାହ ଦେଇଥିଲେ। କିନ୍ତୁ ଝୁମୁରି ନାୟକଙ୍କର ବିବାହ ପରେ ମଧ୍ୟ ଟୁକୁନା ନାୟକ ତାଙ୍କ ସହ ସମ୍ପର୍କ କାଟି ନଥିଲେ। ଝୁମୁରି ନାୟକ ଏବଂ ଟୁକୁନା ନାୟକ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ଥିଲା। ବିବାହର କିଛି ବର୍ଷ ପରେ ମଧ୍ୟ ଝୁମୁରି ନାୟକଙ୍କର ଗୋଟିଏ ଝିଅଟିଏ ହୋଇଥିଲା। କିନ୍ତୁ ଗତ 19 ତାରିଖ ଦିନ ଟୁକୁନା ନାୟକ ତାଙ୍କର ପ୍ରେମିକା ଝୁମୁରି ନାୟକଙ୍କୁ ଘର ଛାଡ଼ିବାକୁ କହିଥିଲେ। ଝୁମୁରି ମଧ୍ୟ ଘର ଛାଡ଼ି ଆସିଥିଲା, କିନ୍ତୁ ଧୋକାବାଜ ପ୍ରେମିକ ଡାକି ଶାରୀରିକ ସମ୍ପର୍କ ରଖି ଅଧା ରାସ୍ତାରେ ଛାଡ଼ି ଦେଇ ଚାଲିଗଲା। ଯାହାର ପ୍ରତିବାଦରେ 2 ଦିନ ହେଲା ଝୁମୁରି ତାର ପ୍ରେମିକ ଦୁଆରେ ଅଖିଆ ଅପିଆରେ ଗଣଧାରଣାରେ ବସି ରହିଛି। କିନ୍ତୁ ଏସବୁ ପୁଲିସ ପ୍ରଶାସନ ଜାଣି ମଧ୍ୟ କଣ ପାଇଁ ଚୁପ୍, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଥିନେଇ କଣ ପ୍ରତିକ୍ରିୟା ରଖୁଛନ୍ତି ଝୁମୁରି ନାୟକ, ଆସନ୍ତୁ ଶୁଣିବା।
କାଟୁଛୁ କଣ ପାଇଁ ଫୋନ? କାଟୁଛୁ କଣ ପାଇଁ ଫୋନ?
ଆଉ ନାଇଁ, ମୁଁ ଯିବି ତୋ ପାଖକୁ।
ଭାଷା ମତେ।
ତୁ ଯେତେଟା ଭାବୁଛୁ ଯାହା କରୁଛୁ କରେ, ମୋର ଏକା ସବୁ ମୁଁ ତତେ ଫୋନ କରିକି
ତୁ କାନ୍ଦୁଛୁ, କାଟୁଛୁ କଣ ପାଇଁ ଫୋନ? ତୁ ଭାଷା କାଟୁଥିଲେ ମୁଁ ଭାଷା କାଟିବି। ଫୋନ କାଟୁଛୁ କଣ ପାଇଁ? ଆସେ ଆସେ
ତତେ ଫୋନ କଣ ପାଇଁ ମୁଁ କରୁଥିଲି?
ଆସେ ଆସେ ଆସେ, ତୁ ଆସିଲୁ ଆ। ମୁଣ୍ଡ ଖରାପ କରୁଛୁ ମୋର। ତୁ ଆସେ ଆସେ, ମୁଁ ଯାଉଛି। ଆ, କୋଉଠିକି ଆସିବୁ କହ। ଆସେ ଆସେ ଆ। ହ୍ୟାଲୋ, ସେ ରୋଲ ବନ୍ଦ କରେ ମୋ ଆଖିରେ, ସେ ରୋଲ ବନ୍ଦ କରେ, ମୁଁ ଯାହା କହୁଛି କରେ। ଆସେ। ଆଲା ଆସୁନୁ, ମୁଁ ଡାକୁଛି, ଆସୁନୁ। କୋଉଠିକି ଯିବୁ? କୋଉଠିକି ଯିବି କହ, କୋଉଠିକି ଯିବି କହ। ଆ ବାମ୍ପିଟିକି ଆ, ନହେଲେ ରାସ୍ତା ଚାଲି ଚାଲିଆ, ମୁଁ ଯାଉଛି। ଆ ଆସେ।
କଣ ପାଇଁ ଏତେ ସମ୍ପର୍କ ହଉଥିଲା ଯୋଗୁରା ଏବେ ଛାଡିକି ମୁଁ ରହିପାରୁନି, କେ ପିଲାକୁ ବାହା ହେଇପାରୁନି।
ତୁ ଆସିଲୁ, ତୁ ଆସେ, ମୁଁ ଡାକୁଛି ତତେ, ଆସେ। ତୁ ଆସେ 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 ଆସୁନୁ କଣ ପାଇଁ? ମୁଁ ତୋତେ ବାହା ହେବି ତ ଆଉ କଣ? ଆସେ ଆସେ, ଆତ୍ମହତ୍ୟା କରିବା ପରେ ଆସେ। ଆସୁନୁ କଣ ପାଇଁ ତୁ ସେଠୁ? ଦାଣ୍ଡି ଫାଟୁଛି କି ତୋର? ହ୍ୟାଲୋ, ମୁଁ ଶୁଣୁ, ମୁଁ ତୋର ଇଜ୍ଜତ ନେଇଯାଇଛି ପରା, ମୁଁ ଏକା ତତେ ରଖିବି। ଚାଲ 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 ଚାଲ, ମୁଁ ତତେ ରଖିବି, ଚାଲ। ହେଲା, ଚାଲ।
ତୁ ତ ବାହା ହବୁନି କି କଥା ହବୁନି କି ନବୁନି ତ କଣ ପାଇଁ ଏତେ ସମ୍ପର୍କ ବଢଉଥିଲୁ? ଯୋଉଗୁରା ଏବେ ମୁଁ ଛାଡିକି ରହିପାରୁନି, ମୋ ମୁଣ୍ଡ କିଛି ଖରାପ ହେଇଯାଉଛି।
ମୁଁ ଡାକୁଛି ତତେ, ଆସେ। ତୁ ଆସିବୁ ନା ନାଇଁ କହ ଏବେ। ତୁ ଜାଣିଛୁ ମୁଁ ତତେ ରଖିବିନି, ତୁ ଜାଣିଛୁ?
ଭଗବାନ, ମତେ ବିଷ ଟିକେ ଆଣିକି ଦେଇଦେ, ମୁଁ ଖାଇକି ମରିଯିବି।
ତୁ ଆସେ ତୁ।
ଆପଣଙ୍କ ନାଁ କ'ଣ?
ଝୁମୁରି ନାୟକ।
ଆଚ୍ଛା, କ'ଣ ସମସ୍ୟା ଆପଣଙ୍କର ରହିଛି?
କ'ଣ ହେଇଛି କି ଗୋଟେ ପୁଅ ମୋତେ ଭଲ ପାଉଥିଲା।
କାହାକୁ ଭଲ ପାଉଥିଲେ?
ମୋତେ।
ସେ ପୁଅ କିଏ?
ଟୁକୁନା ନାୟକ।
ବାପାଙ୍କ ନାଁ?
ପଳଉ ନାୟକ।
ତାଙ୍କର କୋଉ ଗାଁ?
ତାଙ୍କର ହାତୀଶିଳା।
ଆଚ୍ଛା, କ'ଣ ସମସ୍ୟା କୁହନ୍ତୁ, ତାପରେ ଦିନ କ'ଣ ହେଲା, କ'ଣ ଘଟଣା କ'ଣ ଥିଲା, କେମିତି ଆପଣ ଭଲ ପାଇଲେ, କେମିତି ପରିଚୟ ହେଲା ତା ସାଙ୍ଗରେ, ରିଲେସନ୍ କ'ଣ ଥିଲା?
ମୁଁ ଆସିକି ଆଗରୁ ଏଠି ରହୁଥିଲି ମୋ ଭେଣେଇ ଘର।
ଆଚ୍ଛା।
ସେଠି ରହିବା ଭିତରେ ସେ ମୋତେ ଭଲ ପାଇଥିଲେ।
ଆଚ୍ଛା।
ଭଲ ପାଇବା ପରେ ତାଙ୍କ ଘରେ ସେ କହିଥିଲେ ସେ ଝିଅକୁ ମୁଁ ଭଲ ପାଉଛି ବୋଲି।
ଆଚ୍ଛା।
ତାଙ୍କ ଘରେ ଯେତେବେଳେ ରାଜି ହେଲେନି, ଆମ ଘରେ ଯାଇକି, ହଁ, ସେ ତାଙ୍କ ଘରେ ଯେତେବେଳେ ରାଜି ହେଲେନି, ଆମ ଘରେ ଆଉ ଗୋଟେ ବାହାଘର ଦେଖି ଠିକ୍ କରିକି କହିଦେ ହେଇଗଲା ମୋ ବାହାଘର।
ଆପଣ କୁଆ ମ୍ୟାରେଜ୍ କରୁଛନ୍ତି?
ପଟିଆ।
ପଟିଆ ମ୍ୟାରେଜ୍ କରୁଛନ୍ତି।
ହଁ।
ସ୍ୱାମୀ କ'ଣ କରନ୍ତି?
ସିଏ ବାହାରେ କ'ଣ ଜବ୍ କରିଛନ୍ତି।
ଆଚ୍ଛା, ଆପଣଙ୍କ ସ୍ୱାମୀ ମ୍ୟାରେଜ୍ କଲା ପରେ ବି ଆପଣ ସାଙ୍ଗରେ ସମ୍ପର୍କ ରଖିଥିଲେ ଟୁକୁନା ସାଙ୍ଗରେ?
ଆଜ୍ଞା ହଁ, ରଖିଥିଲି।
ଆଚ୍ଛା, ସମ୍ପର୍କ କାହିଁ ରଖିଥିଲେ?
ସମ୍ପର୍କର ମାନେ ସେ ଫୋନ୍ ଫାନ୍ କରନ୍ତି, ମୁଁ ବି ତାଙ୍କୁ ଭଲ ପାଉଥିଲି, କଥାବାର୍ତ୍ତା ହଉଥିଲି।
ମ୍ୟାରେଜ୍ ପରେ ବି ଆପଣ ତାକୁ ଭଲ ପାଉଥିଲେ?
ହଁ, ଭଲ ପାଇକି କଥାବାର୍ତ୍ତା ହଉଥିଲି। ସେ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତତେ ଆଣିବି ହାରି। ସେଠିକି ବି ଯାଆନ୍ତି, ସେ 2 ଥର ଯାଇଛନ୍ତି।
ଆଚ୍ଛା, ଦେନ୍ ତାପରେ କ'ଣ ହେଲା କୁହନ୍ତୁ।
ତାପରେ ସେଇଠୁ ସେ ଯେତେବେଳେ ଜାଣିଲେ ବାପିନି ବହୁତ ଝଗଡ଼ାଝାଟି କଲେ। ମୁଁ ଯାକୁ ବାହା ହେଇଛି, ସେ ଜାଣିକି କହିଲେ ତୁ ତ ସେ ତା ସହିତ କଥା ହଉଛୁ, ଯା ତା ପାଖରେ ରହିବୁ। ମୁଁ ସବୁବେଳେ ଆମର ଝଗଡ଼ାଝାଟି ହେଇକି ସେ ମୋତେ କହନ୍ତି ଯେ ମୁଁ ତ ଚାକିରି କରିଛି, ତୁ ଡିଭୋର୍ସ କରେ ଯେ ମୁଁ ତତେ ଆଣିବି। ହେଲେ ତାଙ୍କ ଘର ଟିକେ ଲୋକ ଯେତେ ଝଗଡ଼ା କଲେ ବି ଡିଭୋର୍ସ ପାଇଁ ରାଜି ହୁଅନ୍ତିନି।
ଆଚ୍ଛା, ଦେନ୍
ତାପରେ ସେଇଠୁ ମୁଁ ଏବେ ଆମ ଗାଁ ରହୁଛି, ସିଏ କେରଳରେ ରହୁଛନ୍ତି। ମୁଁ ତାକୁ ବାହା ହେଇଛି। ତାପରେ ଆଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି। ଆଉ ମୁଁ ଏଠି ରହିଲିଣି 2 ବର୍ଷ ହବ।
ଆପଣ କେତେ ଦିନ ହେଲା ଆସନ୍ତି ଏଠିକି? 2 ବର୍ଷ ହେଲା ଆପଣ ଅଛନ୍ତି ଆସିକି?
ହଁ, ମୋ ବାହାଘର ହେଲାଣି 6 ବର୍ଷ। ଆମ ତାଙ୍କ ସହିତ ମୋର
2 ବର୍ଷ ହେଲା ଆପଣ ଗାଁରେ ରହୁଛନ୍ତି ସେ ଗାଁରେ?
ତାଙ୍କର ପରା ମୋର ଝଗଡ଼ା ହଉଛି, ମୁଁ ତାଙ୍କ ସହିତ ରହୁନି।
ଝଗଡ଼ା କାହିଁକି ହେଉଛି?
ଆଙ୍କେ ଫୋନ୍ କରିକି ଡିଷ୍ଟର୍ବ କରୁଛି ସବୁବେଳେ ବୋଲି।
ଆଚ୍ଛା, ଆପଣ ସ୍ୱାମୀ ଜାଣିଛନ୍ତି ଏ ବିଷୟରେ ଯେ ଆପଣ ତାଙ୍କୁ ଭଲ ପାଉଛନ୍ତି ବୋଲି?
ହଁ, ସେ ଜାଣିଛନ୍ତି, ସେଇଠି ସବୁ ଜାଣିଛନ୍ତି, ସେଇ ଗାଁରେ, ଆମ ଗାଁରେ ସବୁ ଜାଣିଛନ୍ତି, ଏଇ ଗାଁରେ ବି ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଆପଣଙ୍କୁ ସେ ଟୁକୁନା କ'ଣ କହୁଥିଲେ?
ସେ ମୋତେ କହିଥିଲେ କି ମୁଁ ତତେ ଯେମିତିରେ ହେଲେ ବାହାବି, ଆଉ ତୁ ଯାଆନି ସେଇଠିକି।
ଆପଣ ଟିକେ ଆସିଲେ କେମିତି?
ସିଏ ମୋତେ ଫୋନ୍ କରିକି ଆଜି କହିଥିଲେ ନେବା ପାଇଁ। ଯେତେବେଳେ ମୁଁ ତାଙ୍କୁ ଡାକିଲି ଆସ ନା, ମୋ ମା ମୋତେ ଛାଡୁନି, ତୁ ଘରକୁ ଆସ କହିକି ସେ ଘରକୁ ଡାକିକି, ମୁଁ ଯେତେବେଳେ ଆସିଛନ୍ତି ଘରେ ସମସ୍ତେ ଥିଲେ, ସେ ଲୁଚିକି ପଳେଇଛନ୍ତି ବାରିପଟେ କୁଆଡ଼େ ତାଙ୍କ ପୁଅକୁ ନେଇକି।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ତାଙ୍କ ପାଖରେ ରହିବାକୁ, ଯେହେତୁ ତାଙ୍କ ଯୋଗୁଁ ମୋ ସ୍ୱାମୀ ଏବେ ଜାଣିଲାଣି, ସେ ମୋତେ ଆଉ ନେବେ କି? ତାଙ୍କ ଯୋଗୁଁ ବାରମ୍ବାର ମୋ କଥାକୁ ନେଇକି ହାଇଲାଇଟ୍ ହେଉଛି, ମାନେ ମୁଁ ଏଠି ଆସିଛି ମାନେ ଏଠି ମୁଁ ରହିବି।
ଆଚ୍ଛା। ଆଚ୍ଛା, ଆପଣ ପୋଲିସ ଡିପାର୍ଟମେଣ୍ଟରେ ଏଫଆଇଆର୍ କରୁଛନ୍ତି?
କରିଛି।
ଏଫଆଇଆର୍ କପି ଆପଣଙ୍କର ଅଛି?
ହଁ।
ଆଚ୍ଛା, ଆପଣ ଯେଉଁ ତାଙ୍କୁ ଯେଉଁ ଭଲ ଟୁକୁନା ଯେଉଁ ଭଲ ପାଉଥିଲେ, କିଛି ଇଭିଡେନ୍ସ ଆପଣ କିଛି କଲେ କିଛି ଅଛନ୍ତି ଆପଣ ଅଛି?
ହଁ, ମୋ ପାଖରେ ତାଙ୍କ ଫୋନରେ ଫଟୋ ସବୁ ଉଠେଇଥିଲି, ତାଙ୍କ ଫୋନରେ ଥିବ। ତାପରେ ଏଇଠି ଯେତିକି କଥାବାର୍ତ୍ତା ହେଇଛି ସବୁ ରେକର୍ଡିଂ ବି ଅଛି ମୋ ଫୋନରେ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆପଣଙ୍କର ଛୁଆ ପିଲା କ'ଣ ଅଛି?
ଗୋଟେ ଝିଅ।
ଝିଅ ନେଇକି ଆସିଛନ୍ତି?
ନା, ଝିଅକୁ ଆଣିନି।
ଝିଅ କାହିଁକି ନେଇକି ଆସିଲେନି?
ଝିଅକୁ ଆଣିନି ଆଉ।
କାହିଁକି ନେଇକି ଆସିଲେନି?
ସିଏ ତାଙ୍କ ବାପା ପାଖରେ ସେ ରହିବେ, ଝିଅକୁ ଆଣିନି।
ଝିଅ ବାପା ପାଖରେ ଅଛି?
ହଁ, ବାପା ପାଖରେ ନାହିଁ, ସେ ଆମ ଗାଁରେ ଅଛି।
ଆପଣଙ୍କ ଗାଁରେ ଅଛି?
ହଁ, ଝିଅଟାକୁ 5 ବର୍ଷ ହେଇଯାଇଛି।
ଆପଣ ସେରମାଳ।
ହଁ।
ପରିଚୟ କଲେ ନା କ'ଣ?
ମୋର ଆଜ୍ଞା ଗୁରୁବାରୀ ନାହକ।
ଆଜ୍ଞା। ବାପାଙ୍କ ନାଁ?
ଜଟେଶ୍ୱର ନାହକ।
ଆଚ୍ଛା, ତ ସାର୍ ଆପଣ ହାତୀଶିଳା ଗ୍ରାମର କ'ଣ ସଭାପତି ଅଛନ୍ତି ନା ସେକ୍ରେଟାରୀ?
ସେକ୍ରେଟାରୀ ଅଛି।
ଆଚ୍ଛା ସାର୍, ଗୋଟେ ଝିଅ ବର୍ତ୍ତମାନ କାଲି ଆସିକି ଝୁମୁର ନାୟକ ବୋଲି ତାଙ୍କର ଚେରମାଳ, ସେ ଝିଅଟି ଆପଣଙ୍କ ଗାଁରେ ଗୋଟେ ପୁଅ ପାଇଁ ଅନଶନ କରିଛି, ବୁଝିପାରିଲେ ନା?
ଆଜ୍ଞା।
ତା ଘଟଣା କ'ଣ? ଆପଣ ସେକ୍ରେଟାରୀ ଅଛନ୍ତି, କିଛି ରେସ୍ପନ୍ସିବିଲିଟି କିଛି ନାହିଁ। ସେ ଲୋକ ଯିଏ ସୁବିଧା ଅସୁବିଧା ଆଜ୍ଞା ଆମେ ତା ରେସ୍ପନ୍ସିବିଲିଟି କିଏ ନେବ ଆଜ୍ଞା, ଦାୟିତ୍ୱ ନେବ?
ନା ଆଜ୍ଞା, ଏଇଟା ଯେଉଁ ପଚାରୁଛନ୍ତି ଏଇଟା ଠିକ୍ କଥା ନୁହଁ। ଏଇଟା ମୁଁ ନଥିଲି ଗାଁରେ, ବର୍ତ୍ତମାନ ମୁଁ ଏଇନେ ସାଙ୍ଗେ ସାଙ୍ଗେ ଆସିକି ଆପଣଙ୍କ ଆଗରେ ବି ପହଞ୍ଚିଲି।
କ'ଣ କହିବେ ଆଜ୍ଞା ସେ ବିଷୟରେ ଆପଣ?
ଆପଣ ଯାହା ବି ହେଇଛି ସେଇ କଥା ବିଚାର ଯାହା ହେବ ସେଇ ବିଷୟରେ ଆଲୋଚନା କରିବି।
ଆଚ୍ଛା, ଠିକ୍ ଅଛି। ତା ବିଷୟରେ ଆପଣ ଜାଣିଛନ୍ତି କ'ଣ? ମାନେ ସେ ପୁଅ ସେ ଝିଅକୁ ଭଲ ପାଉଥିଲା, ଆପଣ ଜାଣିଛନ୍ତି କି?
ସେ ବିଷୟରେ ଆଜ୍ଞା କିଛି ଜାଣିନି।